ପୂର୍ବତନ ବିରୋଧୀ ଦଳ ନେତା ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କୁ ଦଳରେ କଣଠେସା କରିବା ଆଦୌ ଦଳ ପାଇଁ ହିତକର ନୁହେଁ। ନରସିଂହଙ୍କ ପ୍ରତି ଦଳୀୟ ନେତୃତ୍ବ ଅନ୍ୟାୟ କରୁଥିବା ନେଇ ଆଜି ମୁହଁ ଖୋଲିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ନରସିଂହ ମିଶ୍ର କଂଗ୍ରେସର ଜଣେ ଟାଣୁଆ ନେତା। ଅତୀତରେ ସେ ଦଳ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ବିଧାନସଭାରେ ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା ଭାବରେ ଲୋକଙ୍କ ପାଇଁ ଦଳର ଆଭିମୁଖ୍ୟକୁ ଭଲ ଭାବରେ ଉପସ୍ଥାପନ କରିଆସିଥିଲେ। ପିସିସି ତାଙ୍କୁ ଅଣଦେଖା କଲେ ଦଳର ସାଂଗଠନିକ ସ୍ଥିତି ଉପରେ ଗଭୀର ପ୍ରଭାବ ପଡ଼ିବ। ଶାରୀରିକ ଅସୁସ୍ଥତା ତାଙ୍କର ଥିଲେ ବି ସେ ଦଳକୁ ସଠିକ୍ ମାର୍ଗଦର୍ଶନ ଦେଇପାରିବେ। ଦୀର୍ଘ ବର୍ଷର ଅନୁଭବ ତାଙ୍କର ରହିଛି। ସେ ଜଣେ ଦକ୍ଷ, ଜ୍ଞାନୀ ଓ ଅଭିଜ୍ଞ ନେତା। ତାଙ୍କ ପ୍ରତି ଏଭଳି ଘଟିବା ଜାଣି ସେ ବେଶ୍ ଦୁଃଖିତ। ତାଙ୍କୁ ସାଙ୍ଗରେ ନେଇ କାମ କରିବା ବୁଦ୍ଧିମାନର କାମ। ଏବେ ଦେଶ ଓ ରାଜ୍ୟରେ ସ୍ଥିତି ହୋଇଛି, ସବୁ କଂଗ୍ରେସ ନେତା ଯଦି ଏକାଠି ହୋଇ ସଂଗ୍ରାମ ନ କରିବେ ତାହେଲେ ଦଳର ଭବିଷ୍ୟତ ଅନ୍ଧାର ହୋଇଯିବ। ସେପଟେ ଏହା କଂଗ୍ରେସର ଘର କଥା ବୋଲି କହି ନିରଞ୍ଜନଙ୍କ ପରାମର୍ଶକୁ ଏଡ଼ାଇ ଯାଇଛନ୍ତି ପିସିସି ସଭାପତି ଭକ୍ତ ଦାସ।
ନରସିଂହଙ୍କ ଭଳିଆ ବ୍ୟକ୍ତିକୁ ଅଣଦେଖା କରିବା ଉଚିତ ନୁହଁ। ସେଟା ଦଳର କର୍ମ। ଦଳର କର୍ମ ଯେ ସମସ୍ତଙ୍କୁ ନେଇ କିପରି ଦଳ ମଜବୁତ ହେବ। ନରସିଂହ ବାବୁ ଗୋଟେ ବ୍ୟତିକ୍ରମ ନ ହେଇପାରନ୍ତି। ତାଙ୍କୁ ସାଙ୍ଗରେ ନେଇ କାମ କରିବାଟା ହେଉଛି ବୁଦ୍ଧିମାନର କାର୍ଯ୍ୟ। ଯଦି ଆମେ ତାହା କରିନାହାନ୍ତି, ତାହା କରିବା ଉଚିତ। ନରସିଂହ ଭଳିଆ ଲୋକଙ୍କୁ ଅଣଦେଖା କରିବା ଉଚିତ ନୁହଁ।
ପାର୍ଟି କଥା ଆମେ ପରେ କଥା ହେଲେ ଭଲ ହେବ। ମୁଁ ନରସିଂହ ଦାସଙ୍କ ସାଙ୍ଗରେ କଥା ବି ହେଇସାରିଛି, ଜିଲ୍ଲା ସଭାପତିଙ୍କ ତାଙ୍କ ପାଖକୁ ପଠେଇଥିଲି। ତେଣୁ ସେସବୁ ପ୍ରଶ୍ନ ବର୍ତ୍ତମାନ ନାହିଁ, ତାର ସମାଧାନ ହେଇସାରିଛି।